ସାକ୍ଷୀଗୋପାଳରେ ମହାଆଡମ୍ବର ସହକାରେ ପାଳନ ହୋଇଯାଇଛି ଶ୍ରୀରାମ ଜନ୍ମ ମହୋତ୍ସବ 2024। ସାକ୍ଷୀଗୋପାଳ ମନ୍ଦିର ନିକଟରେ ଥିବା ରାମ ମନ୍ଦିରରେ ରାମ ଜନ୍ମ ମହୋତ୍ସବ ପାଳନ ଅବସରରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ରାଜବେଶ କରାଯାଇଥିଲା। ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ନାମ ସଂକୀର୍ତ୍ତନ ସହିତ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ବେଶଧାରୀ କଳାକାରମାନଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ବେଶରେ ସାକ୍ଷୀଗୋପାଳ ମନ୍ଦିରକୁ ଆସିଥିଲେ।
ଜୟ ଶ୍ରୀରାମ।
ମନ୍ଦିର ସମ୍ମୁଖରେ ହୋଇଥିବା ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଦିବାକର ମହାପାତ୍ର, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ପୂଜା ପଣ୍ଡା, ବିଶ୍ୱନାଥ ମହାପାତ୍ର, କାହ୍ନା ପୁଷ୍ପାଳକ ମଞ୍ଚରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ଆଳତି କରିଥିଲେ।
ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କରବୋର ଭୋରେ ମନୋହରେଣ ସୁବର୍ଣ୍ଣପାତ୍ର କରସଂସ୍ଥିତେନ ପ୍ରଦୀପବାସ ସସ୍ୱାଗତେନ ନୀରାଜନନ୍ତେ ପୁରବାସ ନୀରାଜନନ୍ତେ ପୁରବାସ ନୀରାଜନନ୍ତେ ପୁରବାସ ଆଶା ସୁରାଶି ଭବଦଙ୍ଗବଲ୍ଲୀ ବାସେ ଦାସେ କୃତଦୋଷସିନ୍ଧୁ ମନ୍ଦସ୍ମିତୈ ହିତସାରବିନ୍ଦୁ ବନ୍ଦେ ରବୀନ୍ଦ୍ର ସନସୁନ୍ଦରୀ ବନ୍ଦେ ରବୀନ୍ଦ୍ର ସନସୁନ୍ଦରୀ ବନ୍ଦେ ରବୀନ୍ଦ୍ର ସନସୁନ୍ଦରୀ।
ସଭାରେ ସତ୍ୟବାଦୀ ଅଞ୍ଚଳର କଳାକୁ ପ୍ରସାର କରିଥିବା ଶ୍ରୀ ଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମା ମଙ୍ଗଳା ତାରିଣୀ ରାମନାଟ୍ୟ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଉତ୍ସବର ଆକର୍ଷଣ ଥିଲା ସତ୍ୟବାଦୀ ସ୍କଲାର୍ସ ଗୁରୁକୁଳର ଛାତ୍ରଛାତ୍ରୀଙ୍କ ନୃତ୍ୟ। ପରେ ପରେ ସଙ୍ଗୀତ ମୂର୍ଚ୍ଛନା ସାଂସ୍କୃତିକ ଅନୁଷ୍ଠାନର ଭଜନ ପରିବେଷଣ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
କାହ୍ନୁର କଥା ମିଠା।
ଏହି ଅବସରରେ ବିଜେପି ପୁରୀ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ସିଂହଦ୍ୱାର ସମ୍ମୁଖରେ ହେଉଥିବା ଭଜନ କାର୍ଯ୍ୟକ୍ରମରେ ଗୀତ ଗାଇ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ।
ସନ୍ଧ୍ୟାରେ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଶେଷରେ ପରିବେଷଣ ହୋଇଥିଲା ରାମଲୀଳା। କଳାକାରଙ୍କ ନିଛକ ଅଭିନୟ ଏବଂ ଉଡ଼ନ୍ତା ହନୁମାନଙ୍କ ନୃତ୍ୟକୁ ଦର୍ଶକମାନେ ଭରପୁର ଉପଭୋଗ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଚନ୍ଦନ ବାରିକ। ଆମର ହେଉଛି ବାସୁଗରା ରାମନାଟ୍ୟ, ମା ମଙ୍ଗଳାଚରଣ ରାମନାଟ୍ୟ। ଆଉ ମନ୍ଦିର ସମ୍ମୁଖରେ ଆଜି ପ୍ରଭୁ ଶ୍ରୀରାମ ନାମଙ୍କର ଆଜି ଜନ୍ମ ଉତ୍ସବ ପାଳନ ହେଉଥିଲା। ଆମେ ଏଥିରେ ଅଂଶଗ୍ରହଣ କରି ଆଉ ଆମର ଉଡ଼ନ୍ତା ହନୁ ହେଉଥିଲା, କିଛି ସମୟ ମୁହୂର୍ତ୍ତ ରାମଲୀଳା ହେଉଥିଲା, ଆମର ବନ୍ଦନା କାର୍ଯ୍ୟକ୍ରମ ହେଉଥିଲା। ଆଉ ଆମେ ଏଥିରେ ବହୁତ ଖୁସି ଲାଗିଲା, ଆଜି ବହୁତ ଖୁସି ଲାଗିଲା।
ମୁଁ ହେଲି ଲକ୍ଷ୍ମୀପ୍ରସାଦ ପାଣି। ମୋର ପେସା ହେଉଛି ଶିକ୍ଷକତା, କିନ୍ତୁ ଶିକ୍ଷକତା ସହିତ ସଙ୍ଗୀତରେ ପିଲାଟି ଦିନରୁ ରୁଚି ରହିଛି ଏବଂ ସଙ୍ଗୀତ ପ୍ରତି ଆଗ୍ରହ ରହିଛି। ଆଜି ଯେଉଁ ସିଂହଦ୍ୱାର ଭଜନ କମିଟି ତରଫରୁ ଆମମାନଙ୍କୁ ସୁଯୋଗ ଦିଆଯାଇଛି, ସେଥିରେ ମୁଁ ନିଶ୍ଚିତ ସେ କମିଟି ନିକଟରେ ଚିରକୃତଜ୍ଞ ଏବଂ ଆଜିର କାର୍ଯ୍ୟକ୍ରମଟା ଅତି ସୁନ୍ଦର ଲାଗିଲା। ଏ କମିଟିରେ ଯେଉଁ କଳା ସଂସ୍କୃତି ପରମ୍ପରାକୁ ଯେଉଁ ବଞ୍ଚେଇ ରଖିବାର ଯେଉଁ ପରମ୍ପରା, ତାହା ନିଶ୍ଚିତ ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କର ନୃତ୍ୟଠାରୁ ଆରମ୍ଭ କରି ଆଞ୍ଚଳିକ ରାମନାଟ୍ୟର ଯେଉଁ ସୁନ୍ଦର ପରିବେଷଣ, ତା ସହିତ ଆଞ୍ଚଳିକ କଳାକାରମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ସେଥିରେ ନିଶ୍ଚିତ ଆମ ଅନୁଷ୍ଠାନ ସମସ୍ତଙ୍କ ନିକଟରେ ସାଧୁବାଦ ଦେଉଛି ବା ଧନ୍ୟବାଦ ଦେଉଛି।
ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।